ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟିକୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ତୁଳା ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଜି ଆମେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ ଏବଂ ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଆମେ ଆଜି ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆମେ ଜାଣିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାରକ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ସର୍ବପ୍ରଥମେ ତୁଳା ରାଶିର ନଭେମ୍ବର ମାସ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତି କିପରି ରହୁଛି, ଆସ ଆଲୋଚନା କରିବା। ତ ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି। ତ ବନ୍ଧୁମାନେ, ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ତ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁମାନେ, ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଏହା ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ହିଁ ଭାବ। ତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ଶୁକ୍ର ବୁଧଙ୍କ ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ମାତ୍ର 7 ନଭେମ୍ବରକୁ ଆପଣଙ୍କର ଶୁକ୍ର ତୃତୀୟ ଭାବକୁ ଚଳନ କରିବେ। 7 ନଭେମ୍ବର ପରେ ଆପଣଙ୍କର ନିଜ ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦେବାର ଅଛି, କାରଣ ଆପଣଙ୍କ ତୃତୀୟ ଭାବଟି ହୋଇଥାଏ ଆପଣଙ୍କର ସାହସ ଏବଂ ପରାକ୍ରମର ହିଁ ଭାବ, ପରିଶ୍ରମର ଭାବ। ତ ଏଇ ମାସରେ ଆପଣଙ୍କୁ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ତ ବାହାରେ କୁଆଡ଼େ ବି ଯାଉଛନ୍ତି, ସେତେବେଳେ ଆପଣ ବିଶେଷ ରୂପରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦେବାର ଅଛି। ସେମିତି ବହୁତ ବଡ଼ କିଛି ସମସ୍ୟା ତ ନାହିଁ, ତ ଛୋଟ ମୋଟ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଦେଖାଦେବ। ତ ଶନିଙ୍କର ସ୍ଥିତି ବହୁତ ଭଲ ରହୁଛି, ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହୁଛି। ତ ମାତ୍ର ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆଖିରେ ଜଳନ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା କିଛି ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏଇ ନଭେମ୍ବର 2024ରେ। ତ ଏଇ ନଭେମ୍ବର 2024ଟି ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କ ପଞ୍ଚମ ଭାବର ଶନି ବିରାଜମାନ ଅଛନ୍ତି। ତ ଶନି ଆପଣଙ୍କର ସ୍ୱଗୃହରେ ବିରାଜମାନ ହିଁ ଅଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବାର ସମ୍ଭାବନା ରହୁଛି। ତ 15 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହୁଛି। ତ ବନ୍ଧୁମାନେ, 15 ନଭେମ୍ବର ପର୍ଯ୍ୟନ୍ତ ଆପଣ କୌଣସି ଏକ୍ଜାମ୍ ଅଛି, ତ ସେଥିରେ ଆପଣ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ। ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଏକ୍ଜାମ୍ ଦେବାକୁ କିଛି ଚାହୁଁଛନ୍ତି କିମ୍ବା କୌଣସି ପାଠପଢ଼ାକୁ ନେଇ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ 15 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏଇ ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ହେବା ସହିତ ଆପଣଙ୍କ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ତ ସନ୍ତାନର ଭାବ ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି। ତ ଏବେ ମଙ୍ଗଳ ଆପଣଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ହିଁ ରହୁଅଛି, ଯାହାଫଳରେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ କିଛି କ୍ରୋଧ ଦେଖାଦେବ, ଜିଦି ସ୍ୱଭାବ ଦେଖାଦେବ ଏବଂ ଛୋଟ ଛୋଟ କଥାରେ ହିଁ ସେ ରାଗିଯିବେ।
କିମ୍ବା ତାଙ୍କ ମନରେ ଶଙ୍କା, ଡାଉଟ୍ସ ଏବଂ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେବ। ତ ବନ୍ଧୁମାନେ, ଆପଣ ଯଦି ଚାହୁଁଛ, ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଭାବରେ ହିଁ ରହୁଅଛି। ଶନିଙ୍କର ସ୍ଥିତି ମଧ୍ୟ ଭଲ ଥିବା ହେତୁ ସେସବୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ମଧ୍ୟରେ ଭଲ ପାଇବା ବହୁତ ଭଲ ରହିବ। ତାଙ୍କ ଆପଣଙ୍କ ପ୍ରତି ଭଲ ପାଇବା ମଧ୍ୟ ବଢ଼ିବ, ମାତ୍ର ତାଙ୍କର ଭିତରେ ଥିବା ପଜିଟିଭ୍ ନେଚର୍ ହିଁ ରହିବ। ଏହା ବ୍ୟତୀତ ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଏବଂ ତୃତୀୟ ଭାବରେ ହିଁ ରହିବେ। ତ ଆପଣଙ୍କ ମନରେ କୌଣସି ପାର୍ଟନରଙ୍କ ମଧ୍ୟ ସେତିକି ଅଧିକ ଭଲ ପାଇବା ହିଁ ରହିବ। ତ ଆପଣଙ୍କ କୌଣସି ନା କୌଣସି କାରଣରୁ ଆପଣ ଡିସାଟିସ୍ଫାଇଡ଼ ହୋଇପାରନ୍ତି, କାରଣ ଶୁକ୍ର ଦ୍ୱିତୀୟରୁ ତୃତୀୟ ଭାବକୁ ଚଳନ କରିବେ, ତ ନିଜର ଶତ୍ରୁ ରାଶିକୁ ହିଁ ଚଳନ କରିବେ। ତ କୌଣସି ନା କୌଣସି କଥାକୁ ନେଇକି ଆପଣ ଆପଣଙ୍କ ପାର୍ଟନରଙ୍କ ଉପରେ ନାରାଜ ହୋଇପାରନ୍ତି। ତ ମାତ୍ର ଶନିଙ୍କର ସ୍ଥିତି ଭଲ ଥିବା ହେତୁ ସେ ଆପଣଙ୍କର ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ମଧ୍ୟରେ ଏମିତିକି କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯିବ, ବ୍ରେକଅପ୍ ହୋଇଯିବ, ଏମିତିକି କିଛି ଅସୁବିଧା ହେବାକୁ ହିଁ ଶନି ହେବାକୁ ହିଁ ଦେବେ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏଇ ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ତ ଆପଣ ଜୀବନ ସାଥୀର ଭାବ ଏବଂ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ମଧ୍ୟ କୌଣସି ରାଶି ପରିବର୍ତ୍ତନ ହେବାର ହିଁ ନାହିଁ। ଆପଣଙ୍କ ବୈବାହିକ ଜୀବନ ଭଲ ତ ଅଛି, ତ ମାତ୍ର ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ହିଁ ରହୁଅଛି। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ମଧ୍ୟରେ ଆଗ୍ରୁମେଣ୍ଟ ମଧ୍ୟ, ଚିନ୍ତା ମଧ୍ୟ, ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ତ 16 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ପର୍ସନାଲ ଲାଇଫ୍ ଏବଂ କ୍ୟାରିୟର ଲାଇଫ୍ରେ ବହୁତ ଗ୍ରୋଥ୍ କରିବେ। ନିଜର କୌଣସି ପର୍ସନାଲ ଏବଂ ତାଙ୍କର ଯେଉଁ ପ୍ରଫେସନାଲ ଲାଇଫ୍ରେ ମଧ୍ୟ ବହୁତ ଅଧିକ ଚିଡ଼ଚିଡ଼ା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବର୍ଜ୍ୟବସ୍ତୁ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ଆପଣ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାରେ ନାହିଁ। ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ଏଇ ମାସରେ ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ଶନି ମଧ୍ୟ ଆପଣଙ୍କ 15 ନଭେମ୍ବରକୁ ମାର୍ଗୀ ହୋଇଯିବେ। ତ ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି, ମଙ୍ଗଳ ଆପଣଙ୍କର ଦଶମ ଭାବରେ ହିଁ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ହିଁ ବିରାଜମାନ ଅଛନ୍ତି। ତ ଏଇ ମାସରେ ଯଦି ଦେଖିବାକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ କୌଣସି ନୂତନ ଜିନିଷ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଡ୍ରିଲ୍ କିମ୍ବା କୌଣସି ବି ଅଛି, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେବେ। ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସାଥ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କ ମଧ୍ୟରେ ଟିକେ ଆଗ୍ରସନ ରହିବ। ତ ଏହା ସହିତ ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ ମଧ୍ୟ ଲାଗି ରହିବ। ତ ଆପଣଙ୍କର ନିଜ ହିସାବରେ କାର୍ଯ୍ୟ କରିବାକୁ ହିଁ ପସନ୍ଦ କରିବେ। ଯେହେତୁ ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ହିଁ ଅଛନ୍ତି, ବେଳେବେଳେ ଆପଣଙ୍କର ସର୍ଟ ଟେମ୍ପର ମଧ୍ୟ ହୋଇପାରନ୍ତି। ଆପଣ ନିଜ ହିସାବରେ କାର୍ଯ୍ୟ କରିବାକୁ ଏହି ମାସରେ ବହୁତ ଅଧିକ ପସନ୍ଦ କରିବେ। ଆପଣଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କ ମଧ୍ୟରେ ଷ୍ଟ୍ରେନ୍ଥ ରହିବ, ଷ୍ଟାମିନା ରହିବ ଏବଂ ଏନର୍ଜି ମଧ୍ୟ ରହିବ। ମାତ୍ର ଶୁକ୍ର ଏବଂ ବୁଧ ଆପଣଙ୍କ ଦ୍ୱିତୀୟ ଭାବରେ ହିଁ ଅଛନ୍ତି। ତ ଆପଣ ନିଜ ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ଏହି ମାସରେ ଆପଣଙ୍କର ପ୍ରମୋସନ୍ ହେବାର ବି ଅଛି। ବିଶେଷ କରି 15-16 ନଭେମ୍ବର ପରେ ଆପଣଙ୍କର ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ବନୁଅଛି। ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ତ 15-16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି।
ତ ଚାକିରି ପାଇଁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଏହା ବ୍ୟତୀତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ତ ରାହୁ ମଧ୍ୟ ଆପଣଙ୍କ ଷଷ୍ଠ ଭାବରେ ହିଁ ଅଛନ୍ତି, ଯାହାଫଳରେ ଆପଣଙ୍କ ଭିତରେ କୌଣସି ବିରୋଧରେ ମାନେ ପଲିଟିକ୍ସ କରୁଛନ୍ତି, ସେଥିପ୍ରତି ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ତ ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ରାହୁ ଆପଣଙ୍କର ଷଷ୍ଠ ଭାବରେ ରହି ଆପଣ ନିଶ୍ଚିତ ଏବଂ ଆଗକୁ ବଢ଼ାଇବେ ଆଉ ମଧ୍ୟ ସକ୍ସେସ୍ ବି କରାଇବେ। ମାତ୍ର ଆପଣ ଏହି ପ୍ରତି ଧ୍ୟାନ ଦେବେ, ଛୋଟ ଛୋଟ କଥାକୁ ନେଇକି ଆପଣ ସବୁବେଳେ ରାଗ ନ କରନ୍ତି, କାରଣ ଆପଣଙ୍କର ନିଜ ଭିତରେ କୌଣସି ଅନ୍ତରାଭାବ ନ ରଖନ୍ତୁ। ଏହି କଥାଟି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ତ କାମ କାର୍ଯ୍ୟକୁ ନେଇକି ଏହି ମାସରେ ଆପଣ ଚିନ୍ତା କରିବାର କୌଣସି କାରଣ ନାହିଁ। କାମ କାର୍ଯ୍ୟ ଏବଂ ଆପଣଙ୍କର କ୍ୟାରିୟର ଏହି ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଏହି ମାସରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ, କାରଣ ଯେହେତୁ ବୁଧ ଆପଣଙ୍କ ଦ୍ୱିତୀୟ ଭାବରେ ହିଁ ଅଛନ୍ତି, ଆପଣଙ୍କ ଡେଲି ଇନକମ୍ରେ ବୃଦ୍ଧି ଆସିବ, ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେବ, ଅଗ୍ରଗତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବିଶେଷ ପ୍ରତିକାରକ ବିଷୟରେ, ଯେଉଁ ପ୍ରତିକାରକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ ଗୁଡ଼ିକ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ ବି କରନ୍ତୁ। ଏବଂ ତ ବନ୍ଧୁମାନେ, ଏସବୁ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ରୂପରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଯାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ସାଙ୍ଗସାଥିକି ମଧ୍ୟ ସେୟାର ବି କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।